ସକାଳୁ ସକାଳୁ ଉଠିକି ସମସ୍ତେ ପାଣି ଦେବାରେ ଗଛରେ ଲାଗିଛନ୍ତି, ଦେଖିପାରୁଥିବେ। ଏ ହେଉଛନ୍ତି ଆମ କାକିମା, ପାଣି ଦେଉଛନ୍ତି। ସାମ୍ନାରେ ପାନ ବର୍ଜ୍ୟ ମଧ୍ୟ ଅଛି, ଦେଖନ୍ତୁ ସବୁ ଗଛ ଲାଗିଛି। ଏପଟେ ପୋଖରୀରେ ମଧ୍ୟ କପଡ଼ା ସବୁ କଚାକଚି ଚାଲିଛି, ବର୍ତ୍ତମାନ କପଡ଼ା ସଫା ହେଉଛି।
ଦେଖନ୍ତୁ, ପାନ ବର୍ଜ୍ୟରେ ଖତ ପଡ଼ିବ, ଯେଉଁ ଗୋବର ଖତ ଥାଏ। ଦେଖନ୍ତୁ, ଖତ ବାହାର କରାହେଇଛି ବର୍ତ୍ତମାନ। ତ ଏଇ ଖତଟି ବର୍ତ୍ତମାନ ପାନ ବର୍ଜ୍ୟରେ ହିଁ ପଡ଼ିବ ଖତଟି। ଆମେ ବର୍ତ୍ତମାନ ଯିବା ମିସ୍ତ୍ରୀ ବାବୁଙ୍କ ପାଖକୁ, ଦେଖିବା କିଭଳି ଭାବରେ କାମର ପ୍ରସ୍ତୁତି ଚାଲିଛି। ଏ ହେଉଛି ଆମର ରାସ୍ତା। ତ ଆମେ ଏବେ ଯିବା ମିସ୍ତ୍ରୀ ବାବୁଙ୍କ ପାଖକୁ, କିଭଳି ଭାବରେ କାମର ପ୍ରସ୍ତୁତି ଚାଲିଛି ଦେଖିବା। କୁଆଡ଼େ ଯାଉଛ? ଦେଖନ୍ତୁ, ମିସ୍ତ୍ରୀ ବାବୁଙ୍କ ଦେଖନ୍ତୁ କାଠ କାମ ଚାଲିଛି। ଇଏ ହେଉଛି କଲର୍ ଦିଆହେଉଛି ବର୍ତ୍ତମାନ, କଲର୍ ମେସିନ୍ ଲାଗିଛି।
ବର୍ତ୍ତମାନ ପ୍ରସ୍ତୁତ ହେଉଛି ଲେମ୍ବୁ ଖଟା, ଦେଖିପାରୁଥିବେ। ଲେମ୍ବୁକୁ ବର୍ତ୍ତମାନ ଘୁରେଇକି ବର୍ତ୍ତମାନ ୟାକୁ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଲାଗି ପଡ଼ିଛନ୍ତି, ବହୁତ ଜୋରରେ ପ୍ରସ୍ତୁତି ଚାଲିଛି। ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ଏଇଟା ଲେମ୍ବୁର ଯେଉଁଟାକି ଖଟା ତିଆରି ହେବ। ଲେମ୍ବୁକୁ ବର୍ତ୍ତମାନ ଘୁରେଇକି ତା ଦେହରେ ଲୁଣ ଦିଆହେବ। ତା ଦେହରେ ଲୁଣ ଦେଇକି ଖରାରେ ଶୁଖେଇକି ତାକୁ ଗୋଟେ ପ୍ରସ୍ତୁତ ହେବ ଲେମ୍ବୁ ଖଟା। ବହୁତ ଟେଷ୍ଟି ଲାଗେ। ଆମ ଗାଁ ଗହଳିରେ ପ୍ରାୟତଃ ଲେମ୍ବୁ ଖଟା ସମସ୍ତେ ଖାଆନ୍ତି, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ କେତେ ଲେମ୍ବୁ ନିଆ ହେଇଛି ଯେଉଁଟାକି ଖଟା କରିବା ପାଇଁ। ଏପଟେ ବର୍ତ୍ତମାନ ବୁଲାଇବା ପ୍ରସ୍ତୁତି ଚାଲିଛି, ବହୁତ ଜୋରସେ ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି ତ ଆପଣଙ୍କୁ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ସମାପ୍ତ କରୁଛୁ। ତ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।